ଅନନ୍ତ ନାରାୟଣ ହରି ଶ୍ରୀ ବିଷ୍ଣୁ ଦିନେ ମନେ ମନେ ଚିନ୍ତା କଲେ ସୃଷ୍ଟିର ସର୍ଜନା କରିବେ। ଏଥିପାଇଁ ନିଜ ନାଭି ପଦ୍ମରୁ ସୃଷ୍ଟି କଲେ ବ୍ରହ୍ମାଙ୍କୁ। ତା ସହ ସୃଷ୍ଟି କଲେ ଚାରି ବେଦ, ଋକ୍, ଶ୍ୟାମ, ଯଜୁଃ, ଅଥର୍ବ। ଚାରିଗୋଟି ବେଦ ପାଇଁ ବ୍ରହ୍ମାଙ୍କର ଚାରିଗୋଟି ମୁଣ୍ଡ। ସେ ଚାରି ମୁଣ୍ଡରେ ବେଦ ଉଚ୍ଚାରଣ କରି ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରି ସୃଷ୍ଟି କାର୍ଯ୍ୟ ଆରମ୍ଭ କଲେ। ପ୍ରଥମେ ବ୍ରହ୍ମା ଦେବ ଓ ଦାନବ ସୃଷ୍ଟି କଲେ। ଦେବତାଙ୍କୁ ସ୍ୱର୍ଗପୁର ଓ ଦାନବଙ୍କୁ ପାତାଳପୁର ଦେଲେ। ଦେବତାମାନେ ଭଲ ଗୁଣଯୁକ୍ତ ହେଲେ, ଦାନବମାନେ ମନ୍ଦ ଗୁଣଯୁକ୍ତ ହେଲେ। ଏ ସମସ୍ତ ଗୁଣ ମିଶ୍ରିତ କରି ନୂତନ ଜୀବଟିଏ ତିଆରି କରିବା ପାଇଁ ଭଗବାନ ବିଷ୍ଣୁ ଇଚ୍ଛା ପ୍ରକଟ କରୁଥାନ୍ତି। ଠିକ୍ ସେହି ସମୟରେ ପାତାଳପୁରରେ ରାକ୍ଷସମାନଙ୍କର ଗର୍ଜନ ଲାଗି ସମୁଦ୍ରର କିଛି ଫେଣ ଛିଟିକି ବିଷ୍ଣୁଙ୍କର କାନରେ ପଶିଗଲା। ସେ ଫେଣଗୁଡ଼ିକୁ ଭଗବାନ ଫିଙ୍ଗିଦେଲାରୁ ସେଥିରୁ ଦୁଇଟି ରାକ୍ଷସ ଜନ୍ମ ନେଲେ। ଜଣଙ୍କ ନାମ ମଧୁ, ଆଉ ଜଣଙ୍କ ନାଁ ହେଉଛି କୈଟଭ। ଜନ୍ମ ହେବା ପରେ ସେମାନେ ତ ପ୍ରକୃତିରେ ରାକ୍ଷସ। ଭଗବାନଙ୍କୁ କହିଲେ, ତୁମେ ଆମର ଶତ୍ରୁ, ଆମେ ଯୁଦ୍ଧ କରିବୁ ତୁମ ସହ। ଭଗବାନ ଦେଖିଲେ ରାକ୍ଷସ ହେଲେ ମଧ୍ୟ ନିଜର ଅଂଶ। ପ୍ରଭୁ ଜାଣି ଜାଣି ହାରିଗଲେ ଆଉ କହିଲେ, ତୁମେ ଜିତିଗଲରେ ବାପ, ଯାହା ମାଗୁଛ ମାଗ। କିନ୍ତୁ ମଧୁ ଓ କୈଟଭ ଶୁଣିବା ଲୋକ ନାହିଁ। ସେ କହିଲେ, କି ବାୟା ଲୋକ ହେଲ, ଆମେ ଜିତିଲୁ ମାନେ ଆମେ ବଡ଼ ଲୋକ ହେଲୁ, ତୁମେ ହେଲ ଛୋଟ ଲୋକ। ଛୋଟ ଲୋକ ହେଇକି ଆମକୁ ତୁମେ କ'ଣ ବର ଦେବ? ଆମେ ହେଲୁ ବଡ଼ ଲୋକ, ତୁମେ ଯାହା ବର ମାଗୁଛ ମାଗ, ଆମେ ଦେବା ପାଇଁ ପ୍ରସ୍ତୁତ। ଅନନ୍ତ ନାରାୟଣ ଶ୍ରୀହରି ନିଜର ମାୟାରେ ସେମାନଙ୍କୁ ଫସେଇ ଦେଲେ। କହିଲେ, ଠିକ୍ ଅଛି, ମୋର ଇଚ୍ଛା ଯାହା ରହିଛି ତୁମେ ତାକୁ ପୂର୍ଣ୍ଣ କର। ମୋର ଇଚ୍ଛା ହେଉଛି ତୁମେ ମରିଯାଅ। ତଥାସ୍ତୁ କହିଲେ ମଧୁ ଓ କୈଟଭ। ଫଳରେ ମଧୁ ଓ କୈଟଭ ମରିଗଲେ। ସେମାନଙ୍କର ମେଦକୁ ନେଇ ଭଗବାନ ବିଷ୍ଣୁ ମେଦିନୀ ତିଆରି କଲେ, ଯାହା ନାଁ ହେଉଛି ପୃଥିବୀ। ତାକୁ ଧରିତ୍ରୀ ମାତାଙ୍କର ନିକଟରେ ସମର୍ପଣ କଲେ, ତାର ସମସ୍ତ ଦାୟିତ୍ୱ ଧରିତ୍ରୀ ମାତାଙ୍କୁ ଦେଲେ। ଏବେ ବ୍ରହ୍ମା ସୃଷ୍ଟି ସର୍ଜନା ପାଇଁ ଧ୍ୟାନ ଗଲେ। ରାକ୍ଷସମାନଙ୍କ ଠାରୁ ଯୁଦ୍ଧରେ ଜିତି ହାଲିଆ ହୋଇ ଭଗବାନ ଶୟନ ନେଲେ। ଏହି ସମୟକୁ ଏକ ସୁଯୋଗ ଭାବି ପାତାଳପୁରରେ ରାକ୍ଷସମାନେ ସଭା ବସାଇଲେ। ସଭାରେ ଚର୍ଚ୍ଚା ହେଲା, ମଧୁ ଓ କୈଟଭକୁ ମାରି ମେଦିନୀ ତିଆରି କରୁଛନ୍ତି, ସେଠାରେ ମଣିଷ ଜନ୍ମ ହେବେ। ମଣିଷ ଯଦି ଜନ୍ମ ହେବେ ସ୍ୱର୍ଗଲୋକକୁ ହିଁ ଭଲ ପାଇବେ, ଦେବତାମାନଙ୍କୁ ପୂଜା କରିବେ। ତେଣୁ ପାତାଳପୁରର ରାକ୍ଷସମାନଙ୍କର ଯିଏ ସବୁଠାରୁ ବୀର ଥିଲା ଶଙ୍ଖାସୁର, ବ୍ରହ୍ମଲୋକରେ ପହଞ୍ଚି ସୃଷ୍ଟି ସର୍ଜନା ପାଇଁ ଥିବା ଚାରି ବେଦକୁ ଗିଳିଦେଲା। ଶଙ୍ଖାସୁର ଜାଣିଛି ଯେ ସୃଷ୍ଟି ସର୍ଜନାର ମନ୍ତ୍ର ଏ ଚାରି ବେଦ ଭିତରେ ରହିଛି। ମୂଳୁ ମାଇଲେ ଜୀବସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ହେଲେ ବ୍ରହ୍ମା ଏ ବିଷୟରେ ଜାଣିନାହାନ୍ତି। ଯୋଗ ଧ୍ୟାନ ଶେଷ କରି ଶ୍ରୀ ନାରାୟଣଙ୍କୁ ସ୍ତୁତି କଲେ। ନାରାୟଣ କହିଲେ, ତୁମେ ସୃଷ୍ଟି କାର୍ଯ୍ୟ ଆରମ୍ଭ କର, ମୁଁ ତୁମକୁ ସାହାଯ୍ୟ କରିବି। ହେଲେ କ'ଣ ହେବ, ବ୍ରହ୍ମା ସୃଷ୍ଟି କାର୍ଯ୍ୟ ଆରମ୍ଭ କଲାବେଳକୁ ଚାରିଟା ବେଦ ହଜିଯାଇଛି, ବୁଦ୍ଧି ହଜିଗଲା, ବହି ସବୁ କୁଆଡ଼େ ଗଲା, କିଏ ନେଲା ବୋଲି ପଚାରିଲେ। ଧର୍ମଦେବ ସୂର୍ଯ୍ୟ ଉପରେ ରହି ସବୁକିଛି ଦେଖିଛନ୍ତି। ସୂର୍ଯ୍ୟଦେବଙ୍କୁ କହିଲେ ଯେ ଏ ବହି କିଏ ନେଲା ଦେଖିଛ କି? ସୂର୍ଯ୍ୟଦେବ କହିଲେ, ହଁ ମୁଁ ଦେଖିଛି, ଶଙ୍ଖାସୁର ଖାଇଦେଇଛି। ଏହି ସମସ୍ୟାକୁ ନେଇ ଯେତେବେଳେ ବ୍ରହ୍ମା ବିଷ୍ଣୁଙ୍କ ପାଖକୁ ଗଲେ, ବିଷ୍ଣୁ କହିଲେ, ଚିନ୍ତା କର ନାହିଁ, ଏବେ ଯୁଗର ଆରମ୍ଭ ହେବ। ପୂର୍ବ କଳ୍ପରୁ ନୂତନ କଳ୍ପକୁ ମୁଁ ପ୍ରଥମେ ଆସିବି ମୀନ ଅବତାରରେ। ଗତ କଳ୍ପରେ ମହାମୀନ ରୂପେ ମୁଁ ଜ୍ଞାନ, ଔଷଧ ଓ ବୀଜର ରକ୍ଷା କରିଥିଲି। ବ୍ରହ୍ମା କହିଲେ, କେମିତି କରିଥିଲେ ପ୍ରଭୁ? ଭଗବାନ ବିଷ୍ଣୁ କହିଲେ, ମହାପ୍ରଳୟ ପୂର୍ବରୁ ରାଜା ସତ୍ୟବ୍ରତ ହାତରେ ମୁଁ ପଡ଼ିଲି। ସତ୍ୟବ୍ରତ ସ୍ନାନ କରି ପାଣି ଟେକିବା ବେଳେ ତାଙ୍କ ହାତରେ ମୁଁ ପଡ଼ି ମଣିଷ ଭଳି କଥା କହିଲି, ରାଜା ମୋତେ ରକ୍ଷା କର, ବଡ଼ ମାଛ ମୋତେ ଖାଇଯିବେ। ରାଜା ନେଇ ମୋତେ ବଡ଼ ପାତ୍ରରେ ରଖିଲେ। ମୁଁ ସେଇଭଳି ମୁଁ ବଢ଼ିପାରୁନି ରାଜା, ମୁଁ ବିପଦରେ ଅଛି, ମୋତେ ଅଲଗା ପାତ୍ରକୁ ନିଅ, ବଡ଼ ସ୍ଥାନକୁ ନିଅ। ଏହିପରି ରାଜା ମୋତେ ପୋଖରୀରେ, ହ୍ରଦରେ, ସମୁଦ୍ରରେ ଏମିତି ନାନା ସ୍ଥାନରେ ଛାଡ଼ିଲେ। ମୋ ଶରୀର ବଢ଼ିବା ଦେଖି ରାଜାଙ୍କର ଅହଙ୍କାର ହଟିଲା, ସେ ମୋତେ ଚିହ୍ନି ପାରିଲେ। ମୁଁ ରାଜାଙ୍କର ଭକ୍ତିରେ ପ୍ରୀତ ହୋଇଥିଲି ଆଉ ତାଙ୍କୁ କହିଥିଲି, ଯେତେବେଳେ ଏହି କଳ୍ପ ଶେଷ ହେବ, 7 ଦିନ ଅନ୍ଧାର ହେବ, ସେତେବେଳେ ଯୁଗ ଶେଷ ହେବ ବୋଲି ତୁମେ ଜାଣିବ। ଯୁଗ ଶେଷ ହେଲା ବେଳେ ପ୍ରଳୟରେ ସମସ୍ତେ ଭାସୁଥିବେ, ଦେଖିବ 7ଟି ଆଲୋକରଶ୍ମି ତୁମକୁ ଦେଖାଯିବ, ସେମାନେ ଡଙ୍ଗାରେ ଆସିବେ। ତୁମେ ପୂର୍ବରୁ ଜ୍ଞାନ, ଔଷଧ ଓ ବୀଜ ନିଜ ପୁଣ୍ୟ ବଳରେ ସଂଗ୍ରହ କରି ରଖିଥିବ, ସେଇ ଡଙ୍ଗାରେ ଚଢ଼ିଯିବ। ମୁଁ ମୀନ ରୂପେ ସେଠାରେ ପ୍ରକଟ ହେବି। ବିରାଟ ସର୍ପକୁ ଦଉଡ଼ି ରୂପେ ତୁମେ ବ୍ୟବହାର କରିବ। ମୋର ମୀନ ଶରୀରରେ ଗୋଟିଏ ସିଂହ ଥିବ, ସେଇ ସିଂହକୁ ଓ ତୁମ ଡଙ୍ଗାକୁ ସେଇ ସର୍ପ ଦ୍ୱାରା ବନ୍ଧନ କରିବ। ମୁଁ ତୁମକୁ ଉତ୍ତର ଦିଗରେ ଏକ ସୁରକ୍ଷିତ ସ୍ଥାନକୁ ନେଇଯିବି। ଏହି ପୁଣ୍ୟ କାମ କରିଥିବାରୁ ତୁମେ ନୂତନ କଳ୍ପରେ ମାନବ ରୂପେ ଜନ୍ମ ନେବ। ତୁମେ ହେବ ମନୁ, ବୈବସ୍ୱତ ମନୁ ନାମରେ ଖ୍ୟାତ ହେବ। ସତ୍ୟବ୍ରତ ସେପରି ହିଁ କଲେ। ବର୍ତ୍ତମାନ ଭଗବାନ ବିଷ୍ଣୁ କହିଲେ, ଦେଖ ବ୍ରହ୍ମଦେବ, ବର୍ତ୍ତମାନ ମୋ ଅପେକ୍ଷାରେ ମହାମୀନ ଅତଳ ସମୁଦ୍ର ଗର୍ଭରେ, ତାଙ୍କ ଦେଇ ପ୍ରକାଶ ହେବ ମୋ ମୀନ ଅବତାର ଯାଉଛି। ଭଗବାନ ମୀନ ଦେଇ ପ୍ରକାଶ ହେଲେ। ସାଗରେ ସାଗରେ ପାତାଳପୁରକୁ ଗଲେ। ତାଙ୍କୁ ଆକ୍ରମଣ କଲେ ଶଙ୍ଖାସୁରର ସେନାପତି ସମଳାସୁର। ଭଗବାନ ସମଳାସୁରକୁ ଗିଳିଦେଲେ। ଏହା ଦେଖି ଶଙ୍ଖାସୁର ବିରାଟ ଶଙ୍ଖ ରୂପ ଧାରଣ କରି ସମୁଦ୍ରକୁ ଚାଲିଗଲା। ତା ପଛେ ପଛେ ପ୍ରଭୁ ମତ୍ସ୍ୟ ରୂପରେ ଗୋଡ଼ାଇଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ରୂପ ଧାରଣ କରି ନିଜର ସୁଦର୍ଶନ ଚକ୍ରରେ ଶଙ୍ଖାସୁରର ଶରୀରକୁ ଟିକି ଟିକି କରିଦେଲେ। ବେଦର ଉଦ୍ଧାର କଲେ। ସୃଷ୍ଟି ସର୍ଜନା କାର୍ଯ୍ୟ ଆରମ୍ଭ ହେଲା। ଏହା ଭଗବାନଙ୍କର ମୀନ ଅବତାରର କଥା। ପରବର୍ତ୍ତୀ ଭିଡ଼ିଓରେ ଆମେ କଶ୍ୟପ ଅବତାର ବର୍ଣ୍ଣନା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।